ଜଣେ ଚର୍ଚ୍ଚିତ କୋରିଆନ ଅଭିନେତ୍ରୀଙ୍କ ଆକସ୍ମିକ ମୃତ୍ୟୁ ହୋଇଛି। ଉକ୍ତ ଅଭିନେତ୍ରୀଙ୍କ ନାମ ପାର୍କ ସୁରିୟନ, ବୟସ 29 ବର୍ଷ ବୋଲି ଜଣାପଡ଼ିଛି। ଏତେ କମ୍ ବୟସରେ ଅଭିନେତ୍ରୀଙ୍କ ଏଭଳି ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଅଭିନେତ୍ରୀ ଜଣକ ତାଙ୍କ ଘରକୁ ଯିବାବେଳେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଦୁର୍ଘଟଣା ପରେ ଅଭିନେତ୍ରୀଙ୍କ ମସ୍ତିଷ୍କ କାମ କରିବା ବନ୍ଦ କରିଦେଇଥିଲା। ଡାକ୍ତର ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଏହାପରେ ପରିବାର ବର୍ଗ ପାର୍କ ସୋରିୟନଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ମା କହିଛନ୍ତି, କେବଳ ତାଙ୍କ ମସ୍ତିଷ୍କ କାମ କରୁନାହିଁ, ବରଂ ତାଙ୍କ ହାର୍ଟ ଏବେ ମଧ୍ୟ କାମ କରୁଛି। ଯଦି ତାଙ୍କ ହାର୍ଟ ଆଉ କାହା ଶରୀରରେ ଲାଗେ, ତେବେ ତାଙ୍କ ପିତାମାତା ଭାବରେ ଆମେ ଖୁସି ହେବୁ। ପାର୍କ ସୋରିୟନଙ୍କ ପାର୍ଥିବ ଶରୀର ବର୍ତ୍ତମାନ ସ୍ଥାନୀୟ ଏକ ହସ୍ପିଟାଲରେ ରଖାଯାଇଛି ତାଙ୍କର ଅନ୍ତିମ ସଂସ୍କାର କରାଯିବା ପାଇଁ। ପାର୍କ ସୋ 2018 ଇଲ୍ ଟେନୋର ସହ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ Finding Kim Jong Wook, Passing Through Love, Siddharth ଏବଂ ଦ ଡେ we loved ଭଳି ଅନେକ ଶୋରେ ଅଭିନୟ କରି ଦର୍ଶକଙ୍କ ମନ ଜିତିଥିଲେ। ଏଥିସହ ସେ କୋରିଆନ ଶୋ ସ୍ନୋଡ୍ରପ୍ରେ କାମ କରିଥିଲେ। ଏହି ଶୋ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। Bureau report, Odisha Bhaskar.